ମୋର ଦୁଇଟି, ମୁଁ ଦିଅ ଦେଖିଲି ତିନୋଟି, ଦିଅ ଦେଖିଲି ତିନୋଟି, ମୁଁ ହାତ ଦେଖିଲି ଚାରୋଟି।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗ।
ହରେ କୃଷ୍ଣ। ଆମେ ଗତ ଅଧ୍ୟାୟରେ ଜାଣିଥିଲେ କେମିତି ଭଗବାନ ଶଙ୍କର, କାର୍ତ୍ତିକେୟ, ଗଣେଶ, ନନ୍ଦୀ, ଭୃଙ୍ଗୀ, ତତ୍ସହିତ ଅନେକ ଶିବପୁରବାସୀ ଏବଂ ଜଳନ୍ଧରଙ୍କର ଦୂତ ଶୁମ୍ଭ ନିଶୁମ୍ଭ ଏବଂ ଜଳନ୍ଧର, କାଳନେମି, ଏମିତି ସମସ୍ତେ ଅସୁର ଏବଂ ଦେବତା କ'ଣ କରୁଛନ୍ତି ନା ଯୁଦ୍ଧରେ ମଗ୍ନ ଅଛନ୍ତି, କ୍ଷତ ବିକ୍ଷତ ହେଉଛନ୍ତି। କେତେ କେତେ ପ୍ରକାରରେ ଶବ ପଡ଼ିଛି, ତାଙ୍କ ଉପରେ ଯୁଦ୍ଧ ଚାଲିଛି। ଏବେ କ'ଣ ହେଇଛି ନା ଯୁଦ୍ଧ ଚାଲିବା ସମୟରେ କେହି କାହାକୁ ଜୟ କରିପାରି ନାହାନ୍ତି। ତେଣୁକରି ଜଳନ୍ଧର କ'ଣ କରୁଛନ୍ତି ନା ମାୟା ବଶତଃ ସେ କ'ଣ କରୁଛନ୍ତି ନା ରଣରେ ନ ରହି ରଣରେ ଅନ୍ୟ ଅସୁରମାନଙ୍କୁ ରଣରେ ବା ସମରରେ ଯୁଦ୍ଧ ଲଗେଇ ସେ କ'ଣ କରୁଛନ୍ତି ନା ଆସି ପହଞ୍ଚିଛନ୍ତି କୋଉଠି ନା କୈଳାସପୁରରେ। ଛଦ୍ମବେଶରେ ପହଞ୍ଚିଛନ୍ତି କୈଳାସପୁରରେ, ଶିବଙ୍କ ରୂପ ଧାରଣ କରିଛନ୍ତି ଏବଂ ଗୋଟିଏ ବୃଷଭ ଉପରେ ବସି ସେ କ'ଣ କରିଛନ୍ତି ନା କୈଳାସପୁରରେ ଆସି। ଯେତେବେଳେ କୈଳାସପୁରରେ ଆସି ପହଞ୍ଚିଛନ୍ତି, କୈଳାସପୁରରେ ସମସ୍ତ ସଖୀ, ପାର୍ବତୀଙ୍କର ସଖୀ, ଅମ୍ବିକାଙ୍କର ସଖୀମାନେ ଦେଖି ଅମ୍ବିକାଙ୍କ ପାଖରେ ଯାଇ କହିଛନ୍ତି, ହେ ଦେବୀ, ହେ କାତ୍ୟାୟନୀ, ହେ ଶାକମ୍ବରୀ, ଆପଣଙ୍କର ସ୍ୱାମୀ କ'ଣ କରିଛନ୍ତି ନା ଯୁଦ୍ଧକୁ ଜୟ କରି କୈଳାସପୁର ଫେରିଛନ୍ତି। ଦେବୀ ଶାକମ୍ବରୀ କ'ଣ କରିଛନ୍ତି ନା ସାଙ୍ଗେ ସାଙ୍ଗେ ବସ୍ତ୍ର ଅଳଙ୍କାର ଆଭୂଷଣ ପରିଧାନ କରି, ଅପୂର୍ବ ଜ୍ୟୋତି, ସୁନ୍ଦର ଜ୍ୟୋତି ଧାରଣ କରି ସେ କ'ଣ କରିଛନ୍ତି ନା ବନ୍ଦାପନା ଥାଳି ନେଇ ଦୁଆର ପାଖରେ ପ୍ରବେଶ କରୁଛନ୍ତି। ଯେତେବେଳେ ବନ୍ଦାପନା ଥାଳି ନେଇ ଦୁଆର ପାଖରେ ପ୍ରବେଶ କରୁଛନ୍ତି, ସେତେବେଳେ ଚାହିଁଦେବା ମାତ୍ରେ ଜଳନ୍ଧର ରୂପୀ ଶଙ୍କର ସେ କ'ଣ କରିଛନ୍ତି ନା ପାର୍ବତୀଙ୍କୁ ଦେଖି ଏତେ ମୋହିତ ହେଇଯାଇଛନ୍ତି ବା କାମବାଣରେ ଏତେ ଆସକ୍ତ ହେଇଯାଇଛନ୍ତି, ଯାହାକି ବୃଷଭ ଉପରେ ବସିଥିବା ସମୟରେ ସେ ବୃଷଭରୁ ତଳକୁ ପଡ଼ିଯାଇଛନ୍ତି। ଏବଂ ଯେତେବେଳେ ବୃଷଭରୁ ସେ ତଳକୁ ପଡ଼ିଯାଇଛନ୍ତି, ସେତେବେଳେ ତାଙ୍କର ପୁନର୍ରୂପ ବା ଜଳନ୍ଧର ରୂପ ଆସି ଉପସ୍ଥାପନା ହେଇଛି। ଯେତେବେଳେ ଜଳନ୍ଧର ରୂପ ଉପସ୍ଥାପନା ହେଇଛି, ଦେବୀ ଶାକମ୍ବରୀ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି ନା ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ଏବଂ ଭଗବାନ ଶ୍ରୀହରିଙ୍କୁ ଚିନ୍ତା କରୁଛନ୍ତି, ହେ ହର୍ତ୍ତା କର୍ତ୍ତା ଦୈବର ବିଧାତା ତମେ, ହେ ଆଦିକନ୍ତ, ହେ କୃପା ସିନ୍ଧୁ, ହେ ଭକ୍ତ ବତ୍ସଳ, ହେ ପତିତ ପାବନ, ଆପଣ କୃପା କରନ୍ତୁ, ଆପଣ କୃପା କରନ୍ତୁ। ଏ ଦୁଷ୍ଟ ଜଳନ୍ଧର ମୋ ପୁରକୁ ଆସି ମତେ ହରଣ କରିବା ପାଇଁ ଚେଷ୍ଟା କରୁଛି। ଏ ଦୁଷ୍ଟ ଜଳନ୍ଧର ମୋ ପୁରକୁ ଆସି ମତେ ହରଣ କରିବା ପାଇଁ ଚେଷ୍ଟା କରୁଛି, ଆପଣ ଦୟା ପରବଶ ହେଇ ରକ୍ଷା କରନ୍ତୁ। ଯେତେବେଳେ ଶାକମ୍ବରୀ ଚିନ୍ତା କରିଛନ୍ତି, ଭଗବାନ ନାରାୟଣଙ୍କୁ ଚିନ୍ତା କରିଛନ୍ତି, ସେତେବେଳେ ନାରାୟଣ ଆସି ଶାକମ୍ବରୀଙ୍କ ପାଖରେ ବା ଦେବୀ ପାର୍ବତୀଙ୍କ ପାଖରେ ପହଞ୍ଚିଛନ୍ତି। ଏବଂ ପାର୍ବତୀଙ୍କ ପାଖରେ ପହଞ୍ଚିଛନ୍ତି, ପାର୍ବତୀଙ୍କୁ କହୁଛନ୍ତି ଯେ ସେଆଗ କଲା କର୍ମ ନାଶ, ପଛନ୍ତେ ନାହିଁ କିଛି ଦୋଷ, ଯେ ଯେଉଁ ରୂପ ଅପରାଧୀ ଆମ୍ଭେ କରିବା ସେଇ ବୁଦ୍ଧି, ତାର ଯୁବତୀ ସଦାଚାରେ ଦୈତ୍ୟ ଅକ୍ଷୟ ତିନିପୁରେ, ତାହାକୁ କରିବୁ ଆମ୍ଭେ ନାଶ, ତେବେ ମରିବ ସିନ୍ଧୁ ଶିଷ୍ୟ। ହେ ଦେବୀ ପାର୍ବତୀ, ଆପଣ ଚିନ୍ତା କରନ୍ତୁ ନାହିଁ। ଯେହେତୁ ଜଳନ୍ଧର ଆପଣଙ୍କ ସହିତ ମାୟା କରିଛି, ଛଦ୍ମବେଶ ଧାରଣ କରିଛି, ତେଣୁ କରି ମୁଁ ମଧ୍ୟ ତା ସହିତ ମାୟା କରିବି। ଯିଏ ପ୍ରଥମେ ମାୟା କରିଥାଏ, ଦ୍ୱିତୀୟରେ ଯିଏ ମାୟା କରୁଛି ତାର କୌଣସି ଦୋଷ ନାହିଁ। ଆଗେ ସେ କଲା କର୍ମନାଶ, ପଛନ୍ତେ ନାହିଁ କିଛି ଦୋଷ। ଯେହେତୁ ତାଙ୍କର ସ୍ତ୍ରୀ ବୃନ୍ଦା ଅତୀବ ସତୀ, ସ୍ୱାଧୀନ ନାରୀ, ପତିବ୍ରତା ନାରୀ, ତାର ସତୀତ୍ୱ ପାଇଁ ସେ ଆଜି କ'ଣ କରୁଛି ନା ଏତେ ବଡ଼ ସମରରେ ଭଗବାନ ଶଙ୍କରଙ୍କ ସହିତ ଯୁଦ୍ଧ କରୁଛି। ତେଣୁ ତମେ ଚିନ୍ତା କର ନାହିଁ, ମୁଁ ତାଙ୍କୁ ତାଙ୍କର ସତୀତ୍ୱ ନଷ୍ଟ କରି ତାଙ୍କର ବଧ ନିମନ୍ତେ ଚେଷ୍ଟା କରିବି। ଜୟ ଜଗନ୍ନାଥ। ଆମେ ଆଗାମୀ ଅଧ୍ୟାୟରେ ଜାଣିବା କେମିତି ଜଳନ୍ଧରଙ୍କର ବଧ ହେଉଛି। ଦୟାକରି ଆପଣ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ।